ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଆଜି ବରୀ ବ୍ଲକରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ ଆସନ୍ତା 15 ତାରିଖ ଦିନ ବରୀ ବ୍ଲକ ପରିସରରେ ଅନୁଷ୍ଠିତ ହେବ। ଏହାକୁ ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ଶର୍ମା ଉଦ୍ଘାଟନ କରିବା ପରେ ଏହା ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସ୍ଥାନୀୟ ବିଦ୍ୟାଳୟରେ ଏ ବଣ୍ଟନ ପ୍ରକ୍ରିୟା ହେବ। 16 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା କାର୍ଡ ବଣ୍ଟନରେ ଉଭୟ ବରୀ ବିଧାୟିକା ଓ ବରୀ ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ବରୀ ବ୍ଲକର ମୋଟ 29 ଗୋଟି ପଞ୍ଚାୟତରେ 38,058 ପରିବାରକୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ତାଲିକା ପ୍ରସ୍ତୁତ ହୋଇଛି।
ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁ ବଣ୍ଟନ ପ୍ରସ୍ତୁତି ବୈଠକ ଥିଲା, କିପରି କ'ଣ ହେଇଥିଲା, କେମିତି କ'ଣ କରାଯିବ?
ଆସନ୍ତା 15 ତାରିଖ ଦିନ ଯାଜପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବଣ୍ଟନ ଯୋଜନାର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଏହି କାର୍ଡ଼ର ଶୁଭାରମ୍ଭ କରିବେ। ସେଥିପାଇଁ ଆଜି ବରୀ ବ୍ଲକରେ ପ୍ରସ୍ତୁତି ବୈଠକ ବସିଥିଲା।
ଯଦି ଦେଖିବାକୁ ଯିବା, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ବହୁତ ସମ୍ପୂର୍ଣ୍ଣ ଖରାପ। ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯିବ ବରୀବାସୀଙ୍କୁ, ଏହା କିପରି ଲୋକଙ୍କୁ ସାହାଯ୍ୟ ମିଳିବ?
ବରୀ ମେଡ଼ିକାଲରେ ଡକ୍ଟର ଏବେ ଆସିଛନ୍ତି, ନୂଆ ଡକ୍ଟର 3 ଜଣ ଜଏନ୍ କରିଛନ୍ତି। ଏ ଯେଉଁ ଡକ୍ଟର ସମସ୍ୟା ଖାଲି ବରୀ ବ୍ଲକରେ ନୁହେଁ, ସାରା ଓଡ଼ିଶାରେ ରହିଛି। ଯେଉଁ ଡକ୍ଟର ପିଲାମାନେ ପୋଷ୍ଟିଂ ପାଉଛନ୍ତି, ସେମାନେ ସବୁ ପିଜି କରିବା ପାଇଁ ପଳେଇ ଯାଉଛନ୍ତି। ସେଥିପାଇଁ ଏ ସମସ୍ୟା ଦେଖାଯାଉଛି।
ମ୍ୟାଡ଼ାମ୍, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଏକ୍ସରେ ମେସିନ୍ ନାହିଁ, ଗୋଟେ ଇସିଜି ମେସିନ୍ ନାହିଁ, ଫାର୍ମାସିଷ୍ଟ ନାହାନ୍ତି, ମେଡ଼ିସିନ ଲୋକଙ୍କୁ ମିଳୁନାହାନ୍ତି। ଆପଣ ଦେଢ଼ ବର୍ଷ ତଳେ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ କେନ୍ଦ୍ର ଦେବା ପାଇଁ, ତ ଏପର୍ଯ୍ୟନ୍ତ ହେଇପାରିନାହିଁ। ମ୍ୟାଡ଼ାମ୍, କ'ଣ କହିବେ ସେ ବାବଦରେ?
ସେସବୁର ବ୍ୟବସ୍ଥା କରାଯିବ। ଡକ୍ଟର ଆସିଛନ୍ତି, ମେସିନ୍ ଯେଉଁ ଯାହା ଅସୁବିଧା ଅଛି ସେସବୁର ବ୍ୟବସ୍ଥା କରାଯିବ। ଆଜିର ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଣ୍ଟାଯିବ ଯେଉଁ, ସେଥିପାଇଁ ଯେଉଁ ମିଟିଂ ହେଇଛି, ଆପଣ ସେଇ ବିଷୟରେ ପ୍ରଶ୍ନ କରନ୍ତୁ, ଉତ୍ତର ସେଇ ବିଷୟରେ
ନାଇଁ, ସେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ, ତା ଲୋକଙ୍କ ପାଇଁ କେତେ ଉପଯୋଗୀ ହେଇପାରିବ?
ସେଇଟା ଖାଲି ଏଇ ବରୀ ମେଡ଼ିକାଲରେ ନୁହେଁ, ଓଡ଼ିଶାରେ ଯେକୌଣସି ମେଡ଼ିକାଲରେ, ଯେଉଁ ଶ୍ରୀରାମ ଭଞ୍ଜ ମେଡ଼ିକାଲ, କଟକ ଏସ୍ସିବି ମେଡ଼ିକାଲ ସେଠି ହେଉ ବା ଯେକୌଣସି ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ ଏ କାର୍ଡ଼ର ସଦୁପଯୋଗ କରି ଲୋକମାନେ ସୁବିଧା ସୁଯୋଗ ସ୍ୱାସ୍ଥ୍ୟ ମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରିବେ, ଚିକିତ୍ସିତ ହେଇପାରିବେ।
ପ୍ରଥମ ପର୍ଯ୍ୟାୟରେ କେତେ କାର୍ଡ ବଣ୍ଟାଯିବ ବରୀ ପଞ୍ଚାୟତରେ?
ପ୍ରଥମ ପର୍ଯ୍ୟାୟରେ ଆସିଛି 36,000।
ବାକି ସବୁ ଟାଇମ୍ ଲାଗିବ।
ଯେଉଁ ତା ଭିତରେ ଯଦି କିଛି ଲୋକଙ୍କର ରହିଯାଇଥିବ ରାସନ କାର୍ଡ଼, ଯେଉଁମାନଙ୍କର ନାହିଁ, ସେମାନଙ୍କର ପଛରେ ସାଇଟ୍ ଖୋଲିଲେ ରାସନ କାର୍ଡ଼ ଯେତେବେଳେ ଯୋଡ଼ାଯିବ, ତାଙ୍କୁ ମଧ୍ୟ କାର୍ଡ଼ ଦିଆଯିବ।
ଧନ୍ୟବାଦ। ସାର୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁ ବଣ୍ଟନ କରାଯିବ, କେମିତି କ'ଣ ବଣ୍ଟନ କରାଯିବ, କ'ଣ କ'ଣ ବ୍ୟବସ୍ଥା ରହିଛି?
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନ ପାଇଁ 29 ଗୋଟି ଗ୍ରାମ ପଞ୍ଚାୟତ ଏବଂ 73 ଗୋଟି ରିଟର୍ଣ୍ଣଙ୍କ ଦ୍ୱାରା ସମ୍ପୃକ୍ତ ପାଖ ବିଦ୍ୟାଳୟ କିମ୍ବା ସରକାରୀ କାର୍ଯ୍ୟାଳୟ ବଣ୍ଟନ କରିବୁ, ଯେଉଁଟାକି 16ରୁ ଆରମ୍ଭ ହେବ, 15 ବିଧିବଦ୍ଧ ଭାବେ ଆରମ୍ଭ ହେବ, ବ୍ଲକରୁ ଆରମ୍ଭ ହେବ। 16ରୁ 26 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ 10-11 ଦିନ ଧରି ଚାଲିବ। ଏଥିରେ 38,058 ପରିବାର ଅଛନ୍ତି। 1,36,625 ଲୋକଙ୍କୁ କଭର କରାଯାଉଛି ବରୀ ବ୍ଲକରେ। ଏ ସମସ୍ତ କାର୍ଯ୍ୟ କୁପନ ମାଧ୍ୟମରେ କେଉଁ ସ୍ଥାନ, କେଉଁ ସମୟ, କେଉଁ ତାରିଖରେ ଲୋକମାନେ ଆସି ପହଞ୍ଚିବେ, କରୋନା ନିୟମ ମାନି ତାଙ୍କୁ ବଣ୍ଟନ କରାଯିବ। ତାଙ୍କ ରେଜିଷ୍ଟ୍ରେସନ ହେବ ଏବଂ ତାଙ୍କର କାର୍ଡ଼ ସେମାନେ ଇସ୍ୟୁ କରିବେ।
ସାର୍, କେଉଁ କେଉଁ ସ୍ଥାନରେ ବଣ୍ଟନ କରାଯିବ ବୋଲି ନିୟମ ରହିଛି?
ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାଯିବ।
କେଉଁ କେଉଁ ସ୍ଥାନରେ ବଣ୍ଟନ କରାଯିବାର ନିୟମ ରହିଛି?
29 ଗୋଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବଣ୍ଟନ କରାଯିବ ଏବଂ ସରକାରୀ କାର୍ଯ୍ୟାଳୟ କିମ୍ବା ନିକଟତମ ରିଟେଲର ପାଖ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟରେ ବଣ୍ଟନ କରାଯିବ।
ଯେଉଁ କାର୍ଡ଼ ସାର୍ ବଣ୍ଟନ କରାଯିବ, କିଛି ସରକାରୀ କର୍ମଚାରୀ ନିୟୋଜିତ କରାଯାଇଛି କି?
ସରକାରୀ କର୍ମଚାରୀ ଟିଚର୍ସ ମାନଙ୍କୁ ନିଯୁକ୍ତ କରାଯାଇଛି, ଅଙ୍ଗନବାଡ଼ି ୱାର୍କରଙ୍କୁ ନିଯୁକ୍ତ କରାଯାଇଛି।
କେଉଁ କେଉଁ ବିଭାଗର?
ଆମର ପଞ୍ଚାୟତର ସମ୍ପୃକ୍ତ ପିଓ ଏବଂ ଜିଆର୍ଏସ୍ ମଧ୍ୟ ସେଥିରେ ନିୟୋଜିତ କରାଯାଇଛି।
ସାର୍, ଏ କାର୍ଡ଼ରେ କ'ଣ ଫ୍ୟାସିଲିଟି ରହିଛି, ଲୋକମାନେ କ'ଣ କେମିତି ସୁବିଧା ପାଇପାରିବେ?
ଫ୍ୟାସିଲିଟି ଏଥିରେ ଇନ୍ସୁରାନ୍ସ, ମେଡ଼ିକାଲ ଇନ୍ସୁରାନ୍ସ କଭର ହେଉଛି, ସେଇ ପରିବାରର 5 ଲକ୍ଷ ପର୍ଯ୍ୟନ୍ତ କଭର ହେଉଛି ଏବଂ ମହିଳା ସଦସ୍ୟ ପାଇଁ ଅତିରିକ୍ତ 5 ଲକ୍ଷ, ମାନେ 10 ଲକ୍ଷ ପର୍ଯ୍ୟନ୍ତ ଏଥିରେ କଭର ଅଛି। ଏଥିରେ ଏମ୍ପାନେଲ ହସ୍ପିଟାଲ୍ସ, ସରକାରୀ ହସ୍ପିଟାଲ ଏବଂ ଏମ୍ପାନେଲ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଏଥିରେ ସମ୍ପୃକ୍ତ ଅଛି।
ଧନ୍ୟବାଦ ସାର୍। ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯିବ, କ'ଣ କ'ଣ ବ୍ୟବସ୍ଥା ରହିଛି, କେତେ ପର୍ଯ୍ୟାୟରେ କ୍ରମେ ଲୋକଙ୍କୁ ଦିଆଯିବ କାର୍ଡ଼?
ଆମର ଚାରିଟି ପର୍ଯ୍ୟାୟ ଅଛି। ବ୍ଲକକୁ ଲଗେଇଲେ ପାଞ୍ଚଟି ପର୍ଯ୍ୟାୟ ହେଇଯିବ। ବ୍ଲକରେ ଆମର 15 ତାରିଖ ଅଛି। ଆଜି ସେଇଟା ପ୍ରସ୍ତୁତ ବୈଠକ ଥିଲା। 15 ତାରିଖ ଦିନ ଆମର ଅଲିପୁର ପଞ୍ଚାୟତ ଲୋକମାନଙ୍କୁ ଦିଆଯିବ, କିଛି ଲୋକଙ୍କୁ ଦିଆଯିବ। ଆଉ ଚାରୋଟି ପର୍ଯ୍ୟାୟ ଯେଉଁ ରହିଲା, ଅଲଗା ପଞ୍ଚାୟତରେ ବିଧାୟିକା ବାଣ୍ଟିବେ ଆଉ ମୁଁ ମଧ୍ୟ ବି ବାଣ୍ଟିବି।
ଯେଉଁ ଆପଣଙ୍କ ଅଲିପୁର ପଞ୍ଚାୟତରେ ଆପଣ ଅଛନ୍ତି, ଆପଣଙ୍କର ବ୍ଲକର ଅଧ୍ୟକ୍ଷ ଶାସକ ଦଳ ସହିତ ଅଛନ୍ତି, ଆପଣଙ୍କ ପଞ୍ଚାୟତରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ବହୁତ ଖରାପ। ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆପଣ ସରକାର ବାଣ୍ଟୁଛନ୍ତି, ଏହା କେତେ ଦୂର ଫଳପ୍ରଦ ହେବ?
ଏଇଟା ତ ଆମେ ଆଶା କରୁଛୁ ବହୁ ମାତ୍ରାରେ ଏଇଟା ଫଳପ୍ରଦ ହେବ। ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିଛି ଦିନ ଭିତରେ କାମ ଆରମ୍ଭ ହେବ। ଲୋକମାନଙ୍କ ପାଇଁ ଆମେ ବହୁତ ଇଏରେ ଲାଗିଛୁ, ଏଇଟା ଶୀଘ୍ର ତୁରନ୍ତ କାମ ଆରମ୍ଭ ହେବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବା ପରେ ବରୀ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବାରେ ଉପକୃତ ହେବେ ବୋଲି ବରୀ ବିଧାୟିକା କହିଛନ୍ତି। 5ଟି ପର୍ଯ୍ୟାୟକ୍ରମେ ସମସ୍ତ କାର୍ଡ ବଣ୍ଟନ କରାଯିବ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସହିତ ରିଟାୟାରମାନଙ୍କ ଘର ପାଖରେ ଥିବା ବିଦ୍ୟାଳୟରେ ଏ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ରାସନ କାର୍ଡଧାରୀ ପରିବାରକୁ ଏ ଯୋଜନାରେ ଲାଭ ପାଇବେ। କାର୍ଡ ନେବାକୁ ଆସିବା ବେଳେ କାର୍ଡରେ ନାମ ଅନ୍ତର୍ଭୁକ୍ତ ଥିବା ସଦସ୍ୟ ନିଜର ପ୍ରମାଣପତ୍ର ସହିତ ରାସନ କାର୍ଡ ବହି ଆଣିବାକୁ ପଡ଼ିବ ବୋଲି ବରୀ ବ୍ଲକ ବିଡିଓ ସୂଚନା ଦେଇଛନ୍ତି। ଏ କାର୍ଡ ବଣ୍ଟନ ପ୍ରକ୍ରିୟାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ବ୍ଲକ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ରାସନ କାର୍ଡଧାରୀ ଯଦି କେହି ଶାରୀରିକ ଅକ୍ଷମ ଥାନ୍ତି, ସେମାନଙ୍କ ପାଖରେ ସ୍ମାର୍ଟ କାର୍ଡ ପହଞ୍ଚି ଦିଆଯିବାର ବ୍ୟବସ୍ଥା ହେବ ବୋଲି ବିଡିଓ ଶିବାନନ୍ଦ ସ୍ୱାଇଁ କହିଛନ୍ତି। ଆଜିର ପ୍ରସ୍ତୁତି ବୈଠକରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସମେତ ବରୀ ବ୍ଲକ ବିଡିଓ ଶିବାନନ୍ଦ ସ୍ୱାଇଁ, ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ ଓ 29 ଗୋଟି ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।